ଏ ଘଟଣା ମୋ ଦୃଷ୍ଟିକୁ ବି ଆସିଛି। ସର୍ବପ୍ରଥମେ ଏ ମନ୍ତବ୍ୟ ଦେବି ଏଇ ଘଟଣା ସମ୍ପର୍କରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅହଙ୍କାର ଯେତେବେଳେ ଚରମ ସୀମାରେ ପହଞ୍ଚେ, ସବୁ ବିଭ୍ରାଟ ଘଟିଥାଏ ଆଉ ସବୁ ଅଘଟଣ ଘଟିଥାଏ। ତାର ନମୁନା ଶ୍ରୀକ୍ଷେତ୍ରରେ ଏବେ ସଦ୍ୟ ଘଟିଯାଇଛି। ଆମ ଠାକୁର ଗର୍ବଗଞ୍ଜନ, କାହାର ଅହଙ୍କାର ରଖନ୍ତିନି। ଆଜି ଜଣେ କାର୍ଯ୍ୟରତ ଅଧିକାରୀ, ଅତିରିକ୍ତ କମିଶନର ଭୁବନେଶ୍ୱର ମହାନଗର ନିଗମର ଶ୍ରୀ ରମାକାନ୍ତ ସାହୁ ଯେତେବେଳେ ସରକାରୀ କାର୍ଯ୍ୟରେ ନିୟୋଜିତ ଥିଲେ, କିଛି ଅସାମାଜିକ ବ୍ୟକ୍ତି, ଦୁର୍ବୃତ୍ତ ଯାହା ବି କହନ୍ତୁ, ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସହିତ ସେମାନଙ୍କ ସମ୍ପୃକ୍ତି ଥିବାର ଅଭିଯୋଗ ହେଉଛି। ସେମାନେ ସେଇ କାର୍ଯ୍ୟରତ ଅଧିକାରୀଙ୍କୁ, ଆପଣମାନେ ଚଳଚ୍ଚିତ୍ରରେ ଦେଖିଥିବେ, ଗୁଣ୍ଡାରାଜ ଯେମିତି ହୁଏ, ଗୁଣ୍ଡାମାନେ ଯେମିତି ଟାଣି ଟାଣି ନେଇଥାନ୍ତି ରାଜରାସ୍ତାରେ ଏବଂ ବ୍ୟକ୍ତିବିଶେଷଙ୍କୁ, ସେଇଭଳି ଦୃଶ୍ୟ ବିଏମସି କାର୍ଯ୍ୟାଳୟରେ ଘଟିଲା ଜଣେ କାର୍ଯ୍ୟରତ ଅଧିକାରୀଙ୍କ କ୍ଷେତ୍ରରେ। ଏବଂ ଇଏ ନିଶ୍ଚିତ ଭାବରେ ଯେଉଁ ସୁସ୍ଥ ଲକ୍ଷଣ ନୁହେଁ। ସରକାର, ମୋହନ ମାଝୀଙ୍କ ସରକାର ଅହଙ୍କାରର ଚରମ ସୀମାରେ ପହଞ୍ଚିଛନ୍ତି। ତାଙ୍କରି ଦଳର ବ୍ୟକ୍ତିମାନେ ଏ କାର୍ଯ୍ୟ ଘଟାଇଛନ୍ତି ବୋଲି ଅଭିଯୋଗ ହେଉଛି। ତାହା ତଦନ୍ତ ସାପେକ୍ଷ ଏବଂ ନିଶ୍ଚିତ ଭାବରେ ଖାଲି ତଦନ୍ତ ଭିତରେ ଏହାକୁ ସୀମାବଦ୍ଧ ନ ରଖି ଯେଉଁମାନେ ଏ କାଣ୍ଡ କରିଛନ୍ତି, ଆଜି ସାଧାରଣ ଲୋକଙ୍କ ଅଭିଯୋଗର ଦିନ ଥିଲା ବିଏମସିରେ, ଯେଉଁମାନେ ଏ କାର୍ଯ୍ୟଟି କରିଛନ୍ତି, ଗୁଣ୍ଡାରାଜ କରିଛନ୍ତି ବିଏମସି କାର୍ଯ୍ୟାଳୟରେ, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଯଦି ସରକାରଙ୍କର ସତ୍ସାହସ ଅଛି। କାରଣ ଇଏ ହେଉଛି ବିଏମସିଟି ହେଉଛି ଭୁବନେଶ୍ୱର ମହାନଗର ନିଗମ, ଲକ୍ଷ ଲକ୍ଷ ଲୋକଙ୍କର ଆଶାର ପ୍ରତୀକ। ଲୋକଙ୍କୁ ସେବା ଯୋଗାଇବା ହେଉଛି ବିଏମସିର କାର୍ଯ୍ୟ। ସେଠି ଯଦି ଗୁଣ୍ଡାରାଜ ଚାଲେ, ତାହେଲେ ଲୋକ ଆଉ ଭୟରେ ସେଟାକୁ ଯିବେ ନାହିଁ। ସରକାରଙ୍କର ଉଦ୍ଦେଶ୍ୟ କ'ଣ ଯେ ଲୋକମାନେ ସେଠି ଯାଆନ୍ତୁ ନାହିଁ, ତାଙ୍କର ସମସ୍ୟା ଦୂର କରିବା ପାଇଁ ଅଭିଯୋଗ ନ କରନ୍ତୁ। ଏଇ ଘଟଣା ଯଦି ଜଣେ କାର୍ଯ୍ୟରତ ଅଧିକାରୀଙ୍କ କ୍ଷେତ୍ରରେ ଘଟେ, ଘୋଷାଡ଼ି ଘୋଷାଡ଼ି ନିଆଯାଏ, ମାଡ଼ ମରାଯାଏ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି କୋଉଠାରେ ପହଞ୍ଚିଛି ନିଜେ ମୁଖ୍ୟମନ୍ତ୍ରୀ ଦେଖନ୍ତୁ। ସିଏ ହେଉଛନ୍ତି ବିଭାଗୀୟ ମନ୍ତ୍ରୀ ଘରୋଇ ବିଭାଗର। ସିଧାସଳଖ ତାଙ୍କରି ଆଡ଼କୁ ଏ ଘଟଣା ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ତାଙ୍କ ଦଳର କର୍ମୀ ବୋଲି ଅଭିଯୋଗ ହେଉଛି। ସିଏ ଆସନ୍ତୁ, ପ୍ରକାଶ କରନ୍ତୁ। ଆଉ ତୁରନ୍ତ ଏ ବ୍ୟକ୍ତିମାନଙ୍କୁ, ସିସିଟିଭି ଫୁଟେଜ ଅଛି, ମେୟର ତ କହିସାରିଛନ୍ତି, ସିସିଟିଭି ଫୁଟେଜ ଅଛି, ପୋଲିସ ପାଖେ ଯେଉଁ ତଦନ୍ତ କରୁଛି ପୋଲିସ ଆସି, ତାକୁ ମଧ୍ୟ ପ୍ରମାଣ ସଂଗ୍ରହ କ୍ଷେତ୍ରରେ ତାକୁ ବିଚାରକୁ ନିଆଯାଉ ଏବଂ ତୁରନ୍ତ ଗିରଫ କରାଯାଉ। ନହେଲେ ଲୋକଙ୍କ ଆସ୍ଥା ରହିବ ନାହିଁ ଆଇନ ଶୃଙ୍ଖଳା କର୍ତ୍ତୃପକ୍ଷଙ୍କ ଉପରେ। ଲୋକ ଆସ୍ଥା ହରାଇବେ। କୁହାହେଇଛି, ଆପଣମାନେ ନିଜେ ଦେଖିଛନ୍ତି, ଅହଙ୍କାର ଦିନେ ଏଙ୍କ ପାଇଁ କାଳ ହେଇଯିବ। ଯେମିତି ପ୍ରଭୁ ଦେଖେଇଦେଲେ, ସେମିତି ଏଙ୍କ କ୍ଷେତ୍ରରେ ଲୋକ ଦେଖେଇଦେବେ ଯେ ତୁମ ଅହଙ୍କାର ଲାଗି ତୁମେ ଲୋକଙ୍କର ଆସ୍ଥା ହରେଇବ। ଠେଙ୍ଗାରାଜ ଚାଲିବ ନାହିଁ। ଯେଉଁମାନେ ଠେଙ୍ଗାରାଜ ତତ୍ତ୍ୱ ପ୍ରଚାର କରୁଛନ୍ତି, ଦେଖନ୍ତୁ ଏ କୋଉ ସ୍ତରରେ ପହଞ୍ଚିଲା। ଏ ସରକାରୀ ଅଫିସର କୋଉ ସରକାରଙ୍କ ପାଇଁ କାମ କରୁଛନ୍ତି? ଏବର ସରକାର ପାଇଁ କରୁଛନ୍ତି ନା? ତାଙ୍କୁ ମାଡ଼ ମରାଯିବ, ଘୋଷଣା ଯିବ, ଯେମିତି ସେ ସମ୍ପୃକ୍ତ ଅଫିସରଟି ଗୋଟେ ଆତତାୟୀ ବା ସମ୍ପୃକ୍ତ ଅଫିସର ଗୋଟେ ଅସାମାଜିକ ବ୍ୟକ୍ତି। ଏହା ଯଦି ଘଟିବ ଭୁବନେଶ୍ୱର ମହାନଗର ନିଗମରେ, ଏ ଚରମ ଦୁର୍ଭାଗ୍ୟର କଥା, ଦୁର୍ଭାଗ୍ୟର କଥା। ସରକାର ଏ ଦିଗରେ ଦୋଷୀ ବ୍ୟକ୍ତିଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରନ୍ତୁ ଏବଂ ଏ କଥା ମଧ୍ୟ ରଖିବା ଯେ ଏ କ୍ଷେତ୍ରରେ କୌଣସି ପ୍ରକାର ସାଲିସ କରା ନଯାଉ। ଆଜି ଆରେଷ୍ଟ, କାଲି ଜାମିନରେ, ସେ କଥା କରା ନଯାଉ। ପ୍ରଥମେ ଗିରଫ, ତାପରେ ନ୍ୟାୟିକ ପ୍ରୋସେସ ସେମାନଙ୍କୁ ନିଆଯାଉ, ଦଣ୍ଡବିଧାନ କରାଯାଉ। ଏହା ହେବା ଉଚିତ।
ଗତକାଲି ଅତିରିକ୍ତ କମିଶନର ପୋଲିସକୁ କହୁଥିଲେ କି ଗୋଡ ଭାଙ୍ଗିଦବ। ଆଜି ଦେଖିଲା ବେଳକୁ ସରକାରୀ କର୍ମଚାରୀ ସୁରକ୍ଷା ଦେଇପାରୁନି ପୋଲିସ।
କାଲି ତ ମୁଁ ଦେଖିଛି ଗଣମାଧ୍ୟମରେ, ଏଠି ଆଇନ ଶାସନ ଚାଲିଛି ନା ବାଡ଼େଇବା ଠେଙ୍ଗାର ଶାସନ ଚାଲିବ? ଏ ପ୍ରଶ୍ନ ପ୍ରଥମେ ସମାଧାନ ହଉ। ମାଡ଼ର ଶାସନ ଚାଲିବ ନା ଆଇନର ଶାସନ ଚାଲିବ?
ଗୋଡ଼ ଭାଙ୍ଗିଲେ ପୁରସ୍କାର ଦେବ ବୋଲି ମଧ୍ୟ କହିଛନ୍ତି।
ଆପଣ ତ ନିଜେ କାଲି ଗଣମାଧ୍ୟମ ତା ବି ଦେଖିଛି। ଇଏ କ'ଣ ସୁସ୍ଥ ଲକ୍ଷଣ? ଆଇନକୁ ହାତକୁ ନେଉଛନ୍ତି। ସେ ବର୍ଦ୍ଦିରେ ଥାଆନ୍ତୁ, ପୋଷାକରେ ଥାଆନ୍ତୁ ବା କୌଣସି ପଦାଧିକାରୀ ହେଇଥାନ୍ତୁ ବା କୋଉ ପ୍ରତିନିଧି ହେଇଥାନ୍ତୁ, ଆଇନର ଉର୍ଦ୍ଧ୍ୱରେ ନୁହନ୍ତି ସେମାନେ। ଆଇନର ଗଣ୍ଡି ଭିତରେ ସେମାନେ ରହିବେ। ମୁଁ ଏ କ୍ଷେତ୍ରରେ କହିବି, ଜଣେ ସାନିଟାରୀ ଇନ୍ସପେକ୍ଟରଙ୍କୁ ସେ ଯୋଉ ଭଳିଆ ଦୁର୍ବ୍ୟବହାର କରିଥିଲେ, ଯାହାଙ୍କ କଥା ଆପଣ ଉଠଉଛନ୍ତି, ସେ କର୍ପୋରେଟରଙ୍କର, ସେ ସମ୍ପର୍କରେ ଦଣ୍ଡବିଧାନ ହବାର ଥିଲା, ସେ କାହିଁକି ହେଲା ନାହିଁ?
ସାହସ ବଢିଛି।
ସାହସ ବଢିବ, ଆଜି ସାହସ ବଢିଛି। ତେଣୁ
ଓଡ଼ିଶାକୁ ବିହାର କରିଦେବାକୁ ଚାହୁଁଛନ୍ତି କି ସରକାର?
ହଁ।
ଓଡ଼ିଶାକୁ ବିହାର ଭଳିଆ କରିବାକୁ?
ଶୁଣନ୍ତୁ, ସିଏ ଆଉ କେତେ ଦୂର ବାକି ଅଛି? ଅହଙ୍କାର ତ ଚରମ ସୀମାରେ ପହଞ୍ଚିଲାଣି। ଘୋଷାଡ଼ି ଘୋଷାଡ଼ି ସରକାରୀ ଅଧିକାରକୁ ଏହା ଭିତରେ ନେଉଛନ୍ତି। ଗଣଦୁଷ୍କର୍ମ ଆପଣମାନେ ସବୁଦିନ ପ୍ରାୟ ଖବରକାଗଜ ପୃଷ୍ଠା ଉଲଟେଇଲେ କୋଉଠି ନା କୋଉଠି ଚାଲିଛି। ଗୋପାଳପୁର ହେଲା ତାର ଆଉ ଏକ ବଡ ନମୁନା।
ନାଇଁ, ଏସବୁ କଥା ଉପରେ ବିରୋଧୀ ଦଳ ଭାବରେ ଆପଣମାନଙ୍କର କିଛି ଆଭିମୁଖ୍ୟ ରହିବ କି ପରବର୍ତ୍ତୀ ସମୟରେ?
ମୁଁ ତ ସେଇ କଥା କହୁଛି, ଏଠି ଆଇନ ଶାସନ ଅଛି ନା ନାହିଁ? ଆମେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅଛୁ ନା ନାହିଁ? ଆଇନ ଶାସନ ପରିବର୍ତ୍ତେ ଆମେ ଗୁଣ୍ଡାରାଜରେ ରହିବୁ, ଠେଙ୍ଗା ରାଜରେ ରହିବୁ? ଆଭିମୁଖ୍ୟ ନିଶ୍ଚିତ ଭାବେ ଆମେ ଏକୁ କ'ଣ ଆମେ ବରଦାସ୍ତ କରିବୁ? ଆମର ନିଶ୍ଚିତ ଭାବେ ଏ ତ୍ରୁଟି ଦୋଷ ଆମେ ନିଶ୍ଚିତ ଭାବରେ ଗଣମାଧ୍ୟମରେ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଆମେ ଆମ ଦାୟିତ୍ୱରୁ ଓହରି ଯିବୁ ନାହିଁ। ଦରକାର ପଡ଼ିଲେ ଆମେ ନିଶ୍ଚିତ ଭାବରେ ଅନଶନ ଧର୍ମଘଟରେ ବସିବୁ, ତାର ପ୍ରତିବାଦ କରିବୁ। କାରଣ ଲୋକଙ୍କର ମଧ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ରହିଛି ଏବଂ ଆମେ ସମସ୍ତେ ଶାସନ ବ୍ୟବସ୍ଥାରେ ଆଇନର ଗଣ୍ଡି ସହିତ ଯୋଡ଼ି ହେଇକି ରହିଛୁ। ଶାସକ ଦଳର କର୍ମୀ ହୁଅନ୍ତୁ, ଶାସକ ଦଳ ବିଧାୟକ ହୁଅନ୍ତୁ, ବିରୋଧୀ ଦଳ ବିଧାୟକ, ସମସ୍ତେ କେହି ଆଇନ ଉର୍ଦ୍ଧ୍ୱରେ ନୁହନ୍ତି। ଏମାନେ ଆଇନକୁ ନିଜ ହାତରେ ନେଉଛନ୍ତି। ଅହଙ୍କାର ଦିନେ ପାଇଁ କାଳ ହେଇଯିବ।